ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଥିଲା ରବିବାର, ତ ସକାଳୁ ସକାଳୁ ମୁଁ ଫଟାଫଟ ଉଠି ଗାଡ଼ିକୁ ଭଲ ଭାବରେ ଧୋଇକି ବହୁତ ସାରା ଖାଇବା ପ୍ୟାକିଂ କରିନେଇଥିଲି, କାହିଁକିନା ମୋତେ ଯିବାର ଥିଲା ଗୋଟେ ବଢ଼ିଆ ଲୋକେସନ୍ ଆଉ ସେଠି ଲଞ୍ଚ କରିବାର ଥିଲା। ଲଞ୍ଚ କରିସାରିଲା ପରେ ଗାଧୋଇବାର ଥିଲା। ଲୋକେସନ୍ଟା ହେଉଛି ରିସିଆ ଡ୍ୟାମ୍।
ଘରୁ ବନେଇକି ଆଣିଥିଲି। ଏଟା ଭାତ, ଡାଲି, ଆଉ ଏଟା ଛତୁ ଚିଲ୍ଲି, ଏଟା ଛତୁ ଭଜା, ପନିର, ଆଉ ଏଟା ନାନ୍, ମିକ୍ସଚର, ଆଳୁ ଭର୍ତ୍ତା, ଆଉ ଏତିକି ନେଇକି ଆଇଟମ୍। ଆଉ ଏ ବଢ଼ିଆ ଲୋକେସନ୍ ଦେଖ, ଲୋକେସନ୍ଟା ଖାଲି ଦେଖ, ରିସିଆ ଡ୍ୟାମ୍। ଗାଇଜ୍, ଏବେ ଖିଆ ପିଆ ସରିଲାଣି, ଦେଖିପାରୁଥିବେ। ଆଉ ଏବେ ଡାଇରେକ୍ଟ ଯିବା ଗାଧେଇବା। ପ୍ୟାଣ୍ଟ ସାର୍ଟ ଚେଞ୍ଜ ହେବ, ବ୍ୟାଗ୍ରେ ଅଛି ପ୍ୟାଣ୍ଟ ସାର୍ଟ, ସେ ତା ପ୍ୟାଣ୍ଟ ସାର୍ଟ ଖୋଲୁଛି, ଟିଫିନ୍ ଏକା ପୁରଉଛି, ଆଉ ଯିବା ଗାଧେଇବା। ଲୋକେସନ୍ ଭାଇ ଦେଖ ଖାଲି, ଜାଗାଟା ପୁରା ମସ୍ତ, ସବୁ କିଛି ବୁଝିବା। ଆକ୍ଚୁଆଲି ସତ କହିବି ଯଦି ଏଠି ନେଟୱାର୍କ ନାହିଁ। ଦେଖ ଗାଇଜ୍, ଏଠି ନେଟୱାର୍କ ଟୋଟାଲ୍ ନାହିଁ, ଦେଖିପାରୁଥିବ, ନେଟୱାର୍କ ଟୋଟାଲି ନାହିଁ। ତ ସେଇଭଳିଆ ଜାଗାରେ ଆମେ ଅଛେ, କିନ୍ତୁ ଜାଗା ଭାଇ ମସ୍ତ, ଜାଗା ପୁରାପୁରି ମସ୍ତ। ପାଣି ଏତେ ନାହିଁ, ବାକି ଗାଧେଇବା, ଏବେ ଗାଧେଇବା ଚାଲ। ଗାଇଜ୍, ଫାଇନାଲି ଆମେ ଗାଧେଇବା ବର୍ତ୍ତମାନ। ଦେଖ, ଏଠି ବ୍ୟାଗ୍ ଏକା ରଖିଦେଲେ, ଜୋତା ମୋତା ରଖିଦେଲେ।
ଫଟାଫଟ ଆମେ ଗାଧେଇଲେ। ଗାଧେଇ ସାରି ଟିକେ ନେଚର ସହିତ ଟାଇମ୍ ସ୍ପେଣ୍ଡ କଲେ, ବହୁତ ସାରା ମଜାମସ୍ତି କଲେ, ଆଉ ତାପରେ ଆମେ ଫଟାଫଟ ଘରକୁ ରିଟର୍ନ କରିଥିଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.